ଶୁକୁଣିକି ବାହା ହେଇ ଆଜି ମୋ ଜୀବନ ବର୍ବାଦ ହେଇଗଲା। ମୋ ବାପା ମଦ ଖାଇ ତା ବାପା ପାଖରୁ କିଛି ଟଙ୍କା କର୍ଜ କରିଥିଲା ବୋଲି ଆଜି ମୋର ଏଇ ଅବସ୍ଥା। କରଜ ଟଙ୍କାକୁ ସୁଝି ନପାରି ଏ ଶଳା ବାଉଁଶ କଣି ସାଙ୍ଗରେ ମତେ ବାହାଘର କରିଦେଲା। କାଲି ମୋର ଚଉଠି ଗଲା, ହେଲେ ଇଏ ଶଳାଟି ଶୋଉ ଶୋଉ ଶୋଇ ପଡ଼ିଲା। ଏଇଟାକୁ ନେଇ ମୁଁ କେମିତି ଘର ସଂସାର କରିବି ଯେ?
ପୁନି କୁଆଡ଼େ ଗଲା? ପୁନି, ପୁନି ଲୋ, ଏ ପୁନି, କାଲି ମୋର ଚଉଠି ହେଇଥିଲା କି ବେ? କାଇଁ ମୁଁ ତ ଜାଣିପାରିଲିନି। ଆଗରୁ ତ ମୋତେ ରାତିରେ ଭଲ ନିଦ ହୁଏନି, କାଲି ସେ ଶଳା ନିଦ କୋଉଠି ଥିଲା ମୋତେ ମାଡ଼ି ବସିଲା। ଆଉ ପୁନିଟା ମୋତେ କ'ଣ ଭାବିଥିବ କେଜାଣି। ପୁନି, ପୁନି ଲୋ, ଲୋ ପୁନି। କିଲା ତୁମ ପୁନିଟି?
ହଁ ବେ ଶଳା, ମୁଁ ତ ପୁନିଟି।
ଏ ପୁନି, ଏ କାଲି ରାତି କଥା ଭୁଲିକି ନେ, ଏ ବାସି ଗୋଲାପଟା ନେଇକି ରଖ।
ଚୁପ୍ ରେ ଶଳା, କାନ୍ଦିବିନି ଆଉ କଣ ହସିବି? ଶଳା, ତତେ ବାହା ହେଇକି ଆଜି ମୋ ଜୀବନ ବର୍ବାଦ ହେଇଗଲା। ମୁଁ ଏବେ କଣ କରିବି?
ମୋ କଥା ଟିକେ ଶୁଣ।
କଣ ଶୁଣିବି? ନାଇଁ ନାଇଁ, କଣ ଶୁଣିବି କହିଲୁ? ତୋର ଏ ଯୋଉ ଚେହେରା, ସେ ଜୀବନ ଯାଉଛି କି ଆସୁଛି। ତୁ ଶଳାଟି ମତେ ବାହା ହଉଥିଲୁ କାଇଁ? ଶଳାକୁ ମାରିଦେବି।
ମୋ କଥା ଟିକେ ଶୁଣ। ଯେତେ ହେଲେ ବି ମୁଁ ପୁରୁଷ, ମୁଁ ତ ପୁଣି ଘର ସଂସାର କରିବି ନା ନାହିଁ?
କଣ ହେଲା? ତୁ ପୁଣି ଘର ସଂସାର କରିବୁ?
ହଁ।
ହେ ଦେଖରେ, ଯେ ଚଉଠି ରାତିରେ ସେଜ ଛୁଁ ଛୁଁ ଘୁଙ୍ଗୁଡ଼ି ମାରୁଛି, ସେ କି ପୁରୁଷ ବେ?
କାଲି ମୁଁ ତାହେଲେ ଶୋଇ ପଡ଼ିଥିଲି। ଏ ପୂର୍ଣ୍ଣିମା, ମୋର ମନେ ନାହିଁ ଆଉ।
କେତେ ଆଶା ନେଇ ମୁଁ ବାହା ହେଇ ଆସିଥିଲି। ଭାବିଥିଲି ପିଲା ଛୁଆଙ୍କର ମା ହେବି, ଖାଲି ଯାଆଁଳା ପିଲା ଜନ୍ମ କରିବି। ହେଲେ ତୁ ଶଳାଟି ପଲିଥିନ ପିଇ ପିଇ ପୁରା ବାଉଁଶ କଣି ହେଇଯାଇଛୁ। मैं तुझको नहीं छोड़ूंगा, ଶଳାକୁ ମାର दूंगा।
କିଲେ ତୁ କଣ ମତେ ମାରିବୁ ନା କଣ?
ଶଳା ଡଲଫିନ ମାଛକୁ ଦଣ୍ଡକିରି।
ଲୋକେ ଦେଖନ୍ତୁ, ଏ ଦଣ୍ଡିକିରି ବି ଡଲଫିନକୁ ଧରିପାରେ।
ବେ ଶଳାଟି, ଡଲଫିନ ଧରି କଣ କରିବୁ ବେ?
ତ ପିଠିରେ ନାଉ ହେଇକି ବୁଲିବି।
ମୁଁ କଣ ତତେ ବାହା ହେଇଥିଲି ପିଠିରେ ଲାଉ କରି ବୁଲିବା ପାଇଁ?
ଆଉ ମୁଁ ତ ମୋର ବାହା ହେଇ ପଡ଼ିଛି, ତେଣିକି ତୁ କଣ କରୁଛୁ କରୁଥା।
ବାହା ହେଇଛୁ ତ?
ହଁ।
ହେଇତା।
କଣ କରିବୁ?
ଆଜିଠୁ ତୋ ମୋ ଭିତର ଦୂରତା 10 ମିଟର ସେପଟରେ।
ମାନେ?
ମାନେ ମୁଁ 10 ମିଟର ଏପଟରେ ଆଉ ତୁ 10 ମିଟର ସେପଟରେ।
ଆଉ ମଝିରେ?
ଦେଖିବି ଆଉ ଯଦି କିଏ ଆଡଜଷ୍ଟ ହେଇଗଲା।
କିରେ ତୁ କଣ ମତେ ବାହା ହେଇଥିଲୁ ଆଡଜଷ୍ଟ କରିବା ପାଇଁ?
ଶଳାଟି, ତୁ ପୁରା ଅଣପୁରୁଷ। ମୁଁ ତତେ ନେଇ କଣ କରିବି?
ଏ ପୂର୍ଣ୍ଣିମା, ଯାହା ହବାର ଥିଲା ହେଇଗଲା।
କଣ ହେଲା?
ଆଉ ଏଣିକି ରାତିରେ ମୁଁ ଜମା ଶୋଇବିନି।
ଆଉ?
ନା, ଏଇଟା ମୋ ଇଜ୍ଜତ କା ସୱାଲ। ଯାଉଛି ଡାକ୍ତର ପରାମର୍ଶ କରିକି ଆସିବି। ତୁ ଏଇଠି ଥା, ମୁଁ ଆସୁଛି।
ହଉ ରେ ଶଳା, ବାହା ହେଇଛୁ ତ ହେଇତା। ମୁଁ ଯେତିକି ଦିନ ତୋ ପାଖରେ ରହିବା କଥା ରହିବି, ତାପରେ ସିଧା ମୁଁ ମୋ ରାସ୍ତା ବାଛି ନେବି।